ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ପିଲେ ଆମେ ପିଲାଙ୍କ ଗପରୁ ଗୋଟିଏ ଛୋଟିଆ ସୁନ୍ଦର ଗପଟେ ଶୁଣିବା। ନା ଆମେ କହିବାକୁ ଗଲେ ପାଠ ପଢ଼ା ସହ କିଛି ଗୁଣ ଶିଖିବା ଉଚିତ, ବା ପାଠପଢ଼ା ସହ ଅନ୍ୟକୁ କିପରି ସାହାଯ୍ୟ କରିବା, ଅନ୍ୟର ଦୁଃଖକୁ କିପରି ଦୂର କରିବା, ଦେଶ ମାତୃକାର ରକ୍ଷା କରିବା, ଏ ପ୍ରକାର ସବୁ ଆମେ କିଛି କ'ଣ କରିବା, ସାହାଯ୍ୟ ବା କିଛି ଗୁଣ ସବୁ ଶିଖିବା ଆବଶ୍ୟକ। ତେଣୁ ଏ ଯେଉଁ ଗପ ଅଛି, ଗପରୁ ମଧ୍ୟ ଯେଉଁ ଗପ ମଧ୍ୟରେ ଅଛନ୍ତି ବିଭିନ୍ନ ପ୍ରକାର କ୍ୟାରେକ୍ଟର ମାନେ, ଯେଉଁମାନେ ଅଂଶଗ୍ରହଣ କରିଥାନ୍ତି ଗପରେ ଥାଆନ୍ତି, ସେମାନଙ୍କଠୁ କିଛି କିଛି ଗୁଣ, ସେମାନେ କିଛି ଗୁଣକୁ ପ୍ରଦର୍ଶନ କରିଥାନ୍ତି, ସେ ଗୁଣକୁ ଶିଖିବା ଉଚିତ। ତେଣୁ ଗପ ମଧ୍ୟ ପାଠପଢ଼ାର ଏକ ଅଙ୍ଗ କହିଲେ ଭୁଲ ହେବନି। କାହିଁକି ଗପରୁ ମଧ୍ୟ ପିଲାମାନେ ଗପ ଶୁଣିବାକୁ ବହୁତ ଆଗ୍ରହ କରିଥାନ୍ତି ଏବଂ ଗପରୁ କିଛି ଶିଖନ୍ତି ମଧ୍ୟ। ସେଥିପାଇଁ ବିଭିନ୍ନ ଚଳଚ୍ଚିତ୍ର ଆଉ ଯେଉଁ ଟିଭି ମାଧ୍ୟମରେ ଦିଆଯାଇଥାଉଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ନ୍ୟୁଜ୍, ଏଗୁଡ଼ିକୁ ଦେଖିବା ଉଚିତ। ତ ସେଥିରୁ କିଛି ଭଲ ଗୁଣ ଶିଖିବା ଉଚିତ, ଖରାପ ଗୁଣ ଗୁଡ଼ିକୁ ଛାଡ଼ି ଭଲ ଗୁଣ ଶିଖିବା ଉଚିତ। ତ ଆଜି ସେଥିପାଇଁ ମୁଁ ଗୋଟେ ସୁନ୍ଦର ଗପ ଅଛି, ସେଇ ଗପରୁ ଆମେ କ'ଣ ଶିଖିବା ମୁଁ ଗପ ଶେଷରେ ତୁମମାନଙ୍କୁ କହିବି। ଠିକ୍ ଅଛି। ତ ଗପଟି ହେଲା ବାଇଚଢ଼େଇ ଆଉ ପିମ୍ପୁଡ଼ିର। ତ କହିବାକୁ ଗଲେ ଗୋଟିଏ ତାଳ ଗଛର ଅଗ୍ରଭାଗରେ ବାଇଚଢ଼େଇଟି ନିଜର ସୁନ୍ଦର ବସାଟି ବାନ୍ଧିଥାଏ, ଆଉ ସେ ଭିତରେ ସେ ତାର ନିଜର ଦୁଇଟି ଛୁଆ ସହ ଖୁସିରେ ରହୁଥାଏ। ତା ପାଖରେ ଥିବା ଗୋଟିଏ ବରଗଛର ମୂଳରେ ଯେଉଁ ଛୋଟ ଛୋଟ ଗାତ ଅଛି, ସେଇ ଗାତ ଭିତରେ ପିମ୍ପୁଡ଼ିମାନେ ସବୁ ରହୁଥିଲେ। ତ ପିମ୍ପୁଡ଼ିମାନଙ୍କ ମଧ୍ୟରୁ ଜଣେ ପିମ୍ପୁଡ଼ି ଆଉ ବାଇଚଢ଼େଇର ସାଙ୍ଗ ଥିଲେ। ଠିକ୍ ଅଛି। ତ ଦିନକର କଥା କ'ଣ ହେଇଛି ନା, ବର୍ଷା ଲଗାତାର ବର୍ଷା ଲାଗି ରହିଛି, ବା ଯେଉଁ କହୁଛ ତମେ ଝଡ଼ି, ବୁଝିଲା କି, ଝଡ଼ି ଲଗାତାର ଲାଗି ରହିଛି। ତ ଝଡ଼ିରେ କିଏ ଆଉ ଖାଦ୍ୟ ଆହାର କରିବା ପାଇଁ ବାହାରକୁ ଆଉ ଯାଇପାରୁନାହାନ୍ତି। ନା ପିମ୍ପୁଡ଼ି ତ ଜାଣିଛ ସଦାସର୍ବଦା କର୍ମଚଞ୍ଚଳ। ତ ସେ କ'ଣ କରେ ନା ଖରାଦିନେ ଆହାର ସଂଗ୍ରହ କରି ବର୍ଷା ଦିନ ପାଇଁ ସାଇତି କରି ରଖିଥାଏ। ତ ସେ ତା ଘରେ ଅଛି, ଆଉ ବାଇଚଢ଼େଇ ମଧ୍ୟ ବର୍ଷା ସମୟରେ ନିଜ ଘର ଭିତରେ ଛୁଆମାନଙ୍କ ସହ ଅଛନ୍ତି। କିନ୍ତୁ ଛୁଆମାନଙ୍କୁ ଖାଦ୍ୟ କିଛି ଆଉ ବାଇଚଢ଼େଇ ଯୋଗାଇ ପାରୁନି, ଯାହାଫଳରେ ଛୁଆମାନଙ୍କର ଭୋକ ବଢ଼ିବାରେ ଲାଗିଛି। ତ କହିବାକୁ ଗଲେ ଛୁଆମାନଙ୍କୁ ଜୋରରେ ଭୋକ ଲାଗିଲାଣି। କ'ଣ ଲାଗିଲାଣି? ଭୋକ ଲାଗିଲାଣି। ତ ସେମାନେ ଭୋକରେ ପୁରା ଆଉଟ ଫାଉଟ ହେଉଛନ୍ତି ଆଉ ତା ମାଆକୁ କହୁଛନ୍ତି, ମା ଆମକୁ କିଛି ଖାଇବାକୁ ଦିଅ। ତ ମା ତାଙ୍କୁ କେତେ ସୁନ୍ଦର ଗପ କି ଯାହା ବି କହିଲେ ମଧ୍ୟ ସେମାନେ ଆଉ ଶୁଣୁନାହାନ୍ତି। କାହିଁକି? ସେମାନଙ୍କର ଭୋକ ଜୋରସୋର ବଢ଼ିଲାଣି। ତ ବାଇଚଢ଼େଇ ଆଉ କିଛି ଚିନ୍ତା ନ କରି ସେ ଭାବିଲା, ଚିନ୍ତା ନ କରି ତ ବରଗଛର ଯେଉଁ ମୂଳରେ ଥିଲା ବାଇଚଢ଼େଇ ପିମ୍ପୁଡ଼ି, ସେ ପିମ୍ପୁଡ଼ି ଭାଇ ପାଖକୁ ଗଲା। ପିମ୍ପୁଡ଼ି ଭାଇକୁ ଡାକିଲା ଆଉ ନିଜର ଛୁଆଙ୍କର ଭୋକ ବିଷୟରେ ମଧ୍ୟ କହିଲା। ହେଲେ ପିମ୍ପୁଡ଼ି ଭାଇ କ'ଣ କହିଲା? ବର୍ଷ ଖରା ଦିନ ଖରା ଦିନଟା ଯାକ ଗରମ ସହି ମୁଁ ଖାଦ୍ୟ ସଂଗ୍ରହ କରେ, ଆଉ ତୁ କ'ଣ କରୁ ନା ନିଜର ବସାରେ ଦୋଳି ଖେଳି ଅତି ଖୁସିରେ ଦିନ ବିତାଇ ଦେଉ। ତ ଏବେ ଖାଦ୍ୟ ତତେ ମୁଁ ଦେବି ମାନେ କିପରି ଦେବି? ସେଥିପାଇଁ ସିଏ ଜମାରୁ ପୁରା କହିଲା ନା କ'ଣ ତା ହୋଇପାରିବ ନାହିଁ। କହିଲା, ମୁଁ ବର୍ଷା ଦିନେ ପାଇଁ ଖାଦ୍ୟ ସଂଗ୍ରହ କରି ରଖିଛି, ମୁଁ ତା ସେଥିରୁ କୌଣସି ଜିନିଷ ଦେଇପାରିବି ନାହିଁ। ତ ସେଥିପାଇଁ ସେ କ'ଣ କଲା, ଆଉ କିଛି ଚିନ୍ତା ନ କରି ସଙ୍ଗେ ସଙ୍ଗେ ସେ ପାଖ ବୁଦା ଭିତରୁ ବର୍ଷାରେ ତିନ୍ତି ତିନ୍ତି ଯାଇ ବୁଦା ଭିତରେ ଛୋଟ ଛୋଟ ପୋକମାନଙ୍କୁ ନେଇ ତା ପିଲାମାନଙ୍କୁ ଖୁଆଇଲା। ତ ବାଇଚଢ଼େଇ ନିଜର ପିଲାମାନଙ୍କର ଭୋକକୁ ମେଣ୍ଟେଇ ପାରିଲା। ତ ଛୁଆମାନେ କିଛି ଦିନ ମାନେ ନିଜର ଭୋକ ମେଣ୍ଟେଇ ପାରିଲେ, ଯାହାଫଳରେ ସେମାନେ ଖୁସିରେ ରହିଲେ। ତ କହିବାକୁ ଗଲେ କିଛି ଦିନ ପରେ ସେଇ ବରଗଛର କୂଳରେ ଗୋଟେ ନଦୀ ଯାଇଛି। ସେଇ ନଦୀରେ ଜଳ ବର୍ଷା ହେଇଛି ନା, ଜଳ ଗୁଡ଼ିକ ଅତି ସୁଅରେ ଭାସି ଯାଉଛି। ସେହି ନଦୀ ସୁଅରେ ସେ ଯେଉଁ ପିମ୍ପୁଡ଼ି, ଯେଉଁ ବାଇଚଢ଼େଇର ସାଙ୍ଗ ଥିଲା, ସିଏ ସେଥିରେ ସିଏ ଭାସି ଭାସି ଯାଉଛି। ବାଇଚଢ଼େଇ ଦେଖିଲା, ଆରେ ପିମ୍ପୁଡ଼ି ଭାଇ କ'ଣ ନଦୀରେ ଭାସି ଭାସି ଯାଉଛନ୍ତି? ତ ତାଙ୍କୁ ଆମେ କ'ଣ କରିବା, ଯେମିତି ମଧ୍ୟ ବଞ୍ଚେଇବାକୁ ଦରକାର, ନ ଯାହା ନହେଲେ ସିଏ ପାଣିରେ ବୁଡ଼ି ମରିଯିବ। ବୁଝିଲା? ତ ପିମ୍ପୁଡ଼ି କିଛି ଚିନ୍ତା ନ କରି ଗୋଟିଏ ଶୁଖିଲା ପତ୍ର ଧରି ପିମ୍ପୁଡ଼ି ଭାସି ଯାଉଥିବା ସ୍ଥାନକୁ ଉଡ଼ି ଉଡ଼ି ଗଲା। ତା ପାଖରେ ଯାଇ କ'ଣ କଲା, ପତ୍ରଟି ପକାଇଦେଲା, ଯାହାଫଳରେ ପିମ୍ପୁଡ଼ି ସେଇ ପତ୍ର ଉପରେ ରହିଲା। ଆଉ ବାଇଚଢ଼େଇ କହିଲା, ପତ୍ରଟି ଯେଉଁଠି ଲାଗିବ ସେଇଠୁ ତୁ କ'ଣ କରିବୁ, ଉପରକୁ ଚାଲିଯିବ। ହେଲା, ଠିକ୍ ଅଛି କହିକି ତା ପିମ୍ପୁଡ଼ି ସାଙ୍ଗେ ସାଙ୍ଗେ ପତ୍ର ଉପରକୁ ଉଠିଲା ଆଉ ଭାସି ଭାସି ଯାଇ ଗୋଟେ କୂଳରେ ଲାଗିଲା ପତ୍ରଟି, ଯାହାଫଳରେ ପିମ୍ପୁଡ଼ି ନିଜର ଜୀବନ ରକ୍ଷା କରି କ'ଣ କଲା, ନିଜର ସ୍ଥାନକୁ ଫେରି ପାଇଲା। ପିମ୍ପୁଡ଼ି ନିଜର ଭୁଲ ପାଇଁ, କାହିଁକି ଅନ୍ୟର ଅସୁବିଧା ସମୟରେ ମୁଁ ସାହାଯ୍ୟ କରିନଥିଲି, କିନ୍ତୁ ସେହି ପକ୍ଷୀଟି ମୋତେ ଆଜି ବିପଦରୁ ବା ଜୀବନ ମୁଖରୁ ରକ୍ଷା କରିପାରିଛି। ତ ଆଉ ପିମ୍ପୁଡ଼ିର ମୁହଁ ଲାଜରେ ତଳକୁ ହେଇଯାଇଥିଲା। ଯାହାକୁ ବିପଦ ବେଳେ ସାହାଯ୍ୟ ନ କରି ଫେରାଇ ଦେଇଥିଲା, ସେ ଆଜି ତାର ଜୀବନ ରକ୍ଷା କରିବାରୁ ବହୁତ ସେ ନିଜକୁ ନିଜ ଦୁଃଖିତ ମନେ କଲା। ତ କହିବାକୁ ଗଲେ ପିଲେ, ପ୍ରକୃତରେ ସେ ଦୁଃଖ କରିବା ଉଚିତ, କାହିଁକି ସେ ମଧ୍ୟ ସାହାଯ୍ୟ କରିନଥିଲା। ହେଲେ ବାଇଚଢ଼େଇକୁ ନିଜର ଭୁଲ ପାଇଁ ସେ କ୍ଷମା ମଧ୍ୟ ମାଗିଥିଲା। କି ପିମ୍ପୁଡ଼ି ବାଇଚଢ଼େଇକୁ କ୍ଷମା ମାଗିଥିଲା। କହିବାକୁ ଗଲେ ଦେଖ, ତ କହିବାକୁ ଗଲେ ଦୁଇ ଜଣ ସାଙ୍ଗ ହେଲେ ମଧ୍ୟ ବିପଦ ସମୟରେ ସାହାଯ୍ୟ କରିନଥିଲେ, କିନ୍ତୁ ଜଣେ ସାହାଯ୍ୟ ନ କଲେ ଆଉ ଜଣେ କୌଣସି ତା ଉପରେ କ୍ରୋଧ ନ କରି, କିଛି ନ ଚିନ୍ତା କରି ଅନ୍ୟ ଆଉ ଜଣେ ବିପଦରେ ସାହାଯ୍ୟ କରିଛି। କହିବାକୁ ଗଲେ ପ୍ରକୃତରେ ବାଇଚଢ଼େଇଠୁ ଆମେ କିଛି ଶିଖିବା ଉଚିତ ନା କ'ଣ? ସେଥିପାଇଁ କୁହାହେଇଛି ନା କ'ଣ, ପରୋପକାର ସ୍ୱର୍ଗଠାରୁ ବଡ଼। ବୁଝିଲା? ପରୋପକାର ସ୍ୱର୍ଗଠାରୁ ବଡ଼। ଆମେ କେବେ ମଧ୍ୟ ଆଶା କରିବାନି ଆମକୁ କିଏ ରକ୍ଷା କରୁ, ଆମକୁ କିଏ ସାହାଯ୍ୟ କରୁ। ଆମେ ପ୍ରତିଦିନ ଚିନ୍ତା କରିବା ଆମେ ଅନ୍ୟର କିପରି ଆମେ ସାହାଯ୍ୟ କରିବା। ଠିକ୍ ଅଛି? ଅନ୍ୟର ବିପଦରୁ କିପରି ରକ୍ଷା କରିବା। ସବୁବେଳେ ସଦା ସର୍ବଦା ଚିନ୍ତାରେ ରୁହ ବା ଚିନ୍ତା ନେଇ ତ ସବୁବେଳେ ମନ ଭିତରେ ଭର୍ତ୍ତି କର ନା, ଆମକୁ କିଏ ସାହାଯ୍ୟ କଲେ କରୁ କିମ୍ବା ନ କରୁ, କିନ୍ତୁ ଆମେ ଅନ୍ୟକୁ ସାହାଯ୍ୟ କରିବା। ଠିକ୍ ଅଛି? ସେଥିପାଇଁ କଥାରେ ଅଛି ନା କ'ଣ, ପରକୁ ବିପଦେ ହୋଇଲେ ସାହା, ତୁମ ପାଇଁ କିଏ କହିବ ଆହା। ଠିକ୍ ଅଛି? ଆମେ ଯଦି ଅନ୍ୟକୁ ସାହାଯ୍ୟ କରିବା, ଆମକୁ ମଧ୍ୟ କିଏ ସାହାଯ୍ୟ କରିବ। ତ ଗପରୁ କିଛି ଭଲ ଗୁଣ ଶିଖିବାର ଅଛି ତ ନିଶ୍ଚୟ ଶିଖିବା। ଆଜିର ଗପଟି ଭଲ ଲାଗିଥିବ, ଏ ଗୁଣ ଗୁଡ଼ିକ ମଧ୍ୟ ତୁମେ ସବୁ ଗ୍ରହଣ କର। ଧନ୍ୟବାଦ।